ନମସ୍କାର, ମୁଁ ଦୀପା, ଦୀପାସ୍ ଟ୍ରାଡିସନାଲ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହ ଅଟା ମୋଦକର ରେସିପି ସେୟାର କରିବି। ଏଇଟା ମହାରାଷ୍ଟ୍ରରେ ବହୁତ ଫେମସ୍। ଆପଣ ଏହି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ ଏହି ରେସିପିଟିକୁ ନିଶ୍ଚିନ୍ତ ଟ୍ରାଏ କରିବେ। ଏବେ ଆମେ ଅଟାର ମୋଦକ ବନେଇ ନେବା। ଅଟାର ମୋଦକ ବନେଇବା ପାଇଁ ମୁଁ ଏଠି 1 କପ୍ ଅଟା ନେଇଛି। ଏଇଟା ଓଜନରେ 150 ଗ୍ରାମ ହେବ। ଲୁଣ 1 ପିଞ୍ଚ ନେଇଯାଇଛି, ଆପଣ ସ୍ୱାଦ ଅନୁସାରେ ନେବେ। ମୁଁ ସବୁ ମେଜରମେଣ୍ଟ 1 କପ୍ ଅଟା ହିସାବରେ ନେଉଛି। ଆପଣ ଯେଉଁ ହିସାବରେ ଅଟା ନେବେ, ସେଇ ହିସାବରେ ସବୁ ମେଜରମେଣ୍ଟକୁ ଭ୍ୟାରି କରିବେ। ଏବେ ଆମେ 2 ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କରିନେବା। ଘିଅ ଆଡ଼୍ କଲେ ଆମ ଖାସ୍ତା ରହିବ, ଆମ ଅଟା ମୋଦକଟି ବହୁତ ସଫ୍ଟ ହେବ। ଏସବୁକୁ ଆମେ ହାତ ସାହାଯ୍ୟରେ ଭଲସେ ମିକ୍ସ କରିନେବା। ଏମିତି ମୁଠା କରିନେବେ। ମୁଠା କରିନେଲେ ଯଦି ଏଇଟା ଗୋଟେ ବିଣ୍ଡା ସେପ୍ର ହେଇଗଲା, ତ ଆମର ପରଫେକ୍ଟ ହେଇଛି। ନହେଲେ ଆପଣ ଆଉ ଟିକେ ଘିଅ ମଧ୍ୟ ଆଡ଼୍ କରିପାରିବେ। ଏବେ ଆମେ ଅଳ୍ପ ଅଳ୍ପ କରି ପାଣି ଦେଇକି ଧୀରେ ଧୀରେ ଏହାକୁ ଚକଟି ନେବା। ଆମ ଅଟା ଚକଟାଟା ପୁରା ରୁଟିର ଡୋଭ୍ ଯେମିତି ବେଶୀ ନରମ କିମ୍ବା ବେଶୀ ଟାଇଟ୍ ନଥାଏ, ସେମିତି ଅଟା ମୋଦକର ଚକଟାକୁ ରଖିବା। ଆମ ଡୋଭ୍ଟି ରେଡ଼ି ହେଇଯାଇଛି। ଏହାକୁ ମୁଁ 15ରୁ 20 ମିନିଟ୍ ରେଷ୍ଟରେ ରଖିଦେଉଛି, ଯାହାଦ୍ୱାରା ଆମ ଅଟା ଚକଟାଟି ପୁରା ସେଟ୍ ହେଇଯିବ। ଆମେ ଷ୍ଟଫିଙ୍ଗସ୍ ବା ପୁର ରେଡ଼ି କରିନେବା ତା ଭିତରେ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରିନେଉଛି। ଏଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଗୁଡ଼ ଆଡ଼୍ କରୁଛି। ଆପଣ ଚିନି ମଧ୍ୟ ନେଇପାରିବେ। ଆପଣ ଏହି ପବିତ୍ର ଗଣେଶ ଚତୁର୍ଥୀରେ ଏହି ରେସିପିଟି ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଯେହେତୁ ଆମେ ମଇଦା କିମ୍ବା ଅନ୍ୟ କୌଣସି ଜିନିଷରେ କରୁନେ, ଆମେ ଅଟାରେ କରୁଛେ, ତ ଏଇଟା ଆମର ବହୁତ ହେଲ୍ଦି ରହିବ। ଆପଣ ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆମ ଗୁଡ଼ଟା ଟିକେ ମେଲ୍ଟ ହେଇଗଲେ ଆମେ କୋରା ନଡ଼ିଆକୁ ଆଡ଼୍ କରିନେବା। ଏଠି ମୁଁ ଗୋଟେ ଫାଳ ନଡ଼ିଆ ନେଇଛି। ଏହାକୁ ଭଲସେ ମିକ୍ସ କରିନେବା ଟିକେ। ତାପରେ ଆମେ ଗୁଜୁରାତି ଗୁଣ୍ଡ ଫ୍ଲେଭର ପାଇଁ ଦେବା ଏବଂ 1 ପିଞ୍ଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିନେବା। ଆପଣଙ୍କୁ ଯଦି କର୍ପୂର ଭଲ ଲାଗେ, ତ ଆପଣ କର୍ପୂର ଆଡ଼୍ କରିବେ। ମୋତେ କର୍ପୂର ସ୍ମେଲ୍ ଭଲ ଲାଗେନି, ମୁଁ କର୍ପୂର ଆଡ଼୍ କରୁନି। ଏସବୁକୁ ଟିକେ ଭଲସେ ମିକ୍ସ କରିକି 2 ମିନିଟ୍ ଫ୍ରାଏ କରିନେବା, ଯାହାଦ୍ୱାରା ଆମ ପୁରଟି ରେଡ଼ି ହେଇଯିବ। ଆମର 2ରୁ 3 ମିନିଟ୍ ହେଇଗଲାଣି, ଆମ ପୁରଟି ରେଡ଼ି ହେଇଯାଇଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଉଛି। 15ରୁ 20 ମିନିଟ୍ ହେଇଗଲାଣି। ଏବେ ଆମ ଅଟା ଚକଟାଟିକୁ ଦେଖିନେବା, ଆମ ଅଟା ଚକଟାଟି ସେଟ୍ ହେଇଯାଇଛି କି ନାହିଁ। ଆମ ଅଟା ଚକଟାଟି ଟିକେ ସଫ୍ଟ ହେଇଯାଇଛି। ଏବେ ଆମେ ତାକୁ ଘିଅ ଦେଇକି ଟିକେ ଗ୍ରୀସ୍ କରିନେବା। ଏଥିରୁ ଆମେ ଛୋଟ ଛୋଟ ଏମିତି ପୋର୍ସନ୍ ନେଇକି ତାକୁ ବଲ୍ ସେପ୍ର ଦେଇଦେବା। ସବୁକୁ ମୁଁ ଭଲସେ ଗୋଲ କରିନେଇଛି। ଆମେ ଗୋଟେ ବେଲଣା ପଟା ସାହାଯ୍ୟରେ ତାକୁ ବେଲି ନେବା, ଆମେ ଯେମିତି ପୁରୀକୁ ବେଲୁଛେ। ବେଶୀ ମୋଟା କିମ୍ବା ବେଶୀ ପତଳା ରଖିବେନି। ଯେତିକି ମୁଁ ଥିକନେସ୍ ଦେଖାଉଛି, ସେତିକି ଥିକନେସ୍ ରଖିବେ। ଆମେ ଏହାକୁ ମୋଦକର ସେପ୍ ଦେଇଦେବା। ମୁଁ ଏଠି ବିନା ମୋଲ୍ଡରେ କରୁଛି, ତ ଆପଣ ଦେଖିପାରୁଥିବେ ମୁଁ କେମିତି ପ୍ଲେଟ୍ ସବୁ କରୁଛି। ଆପଣ ସେଇ ହିସାବରେ ପ୍ଲେଟ୍ କରିବେ। ଆମର କେତେ ସୁନ୍ଦର ପ୍ଲେଟ୍ ପଡ଼ିଛି, ଦେଖିପାରୁଥିବେ। ଆମେ ଏଥିରେ ଆମ ପୁର କରିକି ରଖିଥିବା ନଡ଼ିଆକୁ ଦେଇଦେବା। ମୁଁ ଏଠି 1 ଟେବୁଲ୍ ସ୍ପୁନ୍ ଦେଇଛି। ଆପଣ ଯେଉଁ ହିସାବରେ ଖୋଳ କରିବେ, ସେଇ ହିସାବରେ ପୁର ଦେବେ। ଏବେ ଏହାର ମୁହଁକୁ ଭଲସେ ସିଲ୍ କରିନେବା। ଆପଣ ଦେଖିପାରୁଥିବେ, ଆମର ହାତ ତିଆରି ଅଟା ମୋଦକ ବନିକି ରେଡ଼ି ହେଇଯାଇଛି। ଏହି ଉପାୟରେ ମୁଁ ବାକି ସବୁକୁ ମଧ୍ୟ କରିନେବି। ତ ଦେଖନ୍ତୁ, ଆମର କେତେ ସୁନ୍ଦର ମୋଦକ ବନିକି ରେଡ଼ି ହେଇଯାଇଛି। ଆମକୁ ମୋଲ୍ଡର ବିଲକୁଲ ଆବଶ୍ୟକ ନାହିଁ। ଆପଣ ଏମିତି ଥରେ ନିଶ୍ଚିନ୍ତ କରନ୍ତୁ। ଏସବୁକୁ ଆମେ ଏବେ ଷ୍ଟିମ୍ ଦେଇଦେବା। ସେଥିପାଇଁ ମୁଁ ଗୋଟେ ଇଟିଲି ଛାଞ୍ଚ ନେଇଛି। ଏହାପରେ ଆମ ଛାଞ୍ଚକୁ ଟିକେ ଘିଅ ଦେଇକି ଏମିତି ଗ୍ରୀସ୍ କରିନେବା, ଯାହାଦ୍ୱାରା ଆମ ମୋଦକଟି ଯେତେବେଳେ ଆମେ ରଖିବା ଆମ ଛାଞ୍ଚରେ ଲାଗିବନି। ଏବେ ମୁଁ ସବୁ ମୋଦକକୁ ଆମ ଛାଞ୍ଚ ଉପରେ ରଖିନେଉଛି। ଆମ ମୋଦକ ଉପରେ ମଧ୍ୟ ଟିକେ ଘିଅ ଦେଇକି ଗ୍ରୀସ୍ କରିନେଉଛି, ଯାହାଦ୍ୱାରା ଆମ ମୋଦକଟି ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଲାଗିବ। ଆମେ ଏହାକୁ 5-10 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିନେବା। ଗ୍ୟାସ୍ ଫ୍ଲେମ୍କୁ ହାଇ ରଖିବେ। ଆମର 5-10 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିନେବା ଆମ ଅଟା ମୋଦକଟି ସିଝିଛି କି ନାହିଁ। ଆମ ଅଟା ମୋଦକଟି ପରଫେକ୍ଟଲି କୁକ୍ ହେଇଯାଇଛି ଏବଂ ସର୍ଭ ପାଇଁ ମଧ୍ୟ ରେଡ଼ି ହେଇଯାଇଛି। ମୁଁ ଏହାକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିନେଉଛି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଏବଂ ଆପଣ ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ଆଗକୁ ମୋର ଏମିତି ନୂଆ ନୂଆ ଇନୋଭେଟିଭ୍ ଭିଡ଼ିଓର ରେସିପି ପାଇପାରିବେ। ରହୁଛି, ନମସ୍କାର।